ନାଇଁ, ମୋ ବସି ରହିବା ମୋ ପାଇଁ ଗୋଟାଏ ମୂର୍ଖତା। କଳେ ବଳେ କୌଶଳେ ନେବି ମୋ ପିତୃବଧର କଠୋର ପ୍ରତିଶୋଧ। ନିଶ୍ଚୟ ବଧ କରିବି ଜାରଜ ପାଣ୍ଡବେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବ ହେଉ ତୋହର କୁଶଳ ହିରଣ୍ୟ, ସର୍ବ ହେଉ ତୋହର କୁଶଳ।
ନାଇଁ ଦେବର୍ଷି, ନାଇଁ।
ନାରାୟଣ।
ମୁଁ ପଡ଼ିଛି ଘୋର ସଙ୍କଟରେ, ମତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମତେ କିଛି ବାଟ କହିଦିଅନ୍ତୁ।
ନାରାୟଣ ନାରାୟଣ ନାରାୟଣ। ସଙ୍କଟ? ତୁମର ପୁଣି କିଏ ସଙ୍କଟ ବାବା?
ଦ୍ରୁଦଣ୍ଡ ସେ ତୃତୀୟ ପାଣ୍ଡବ ଅର୍ଜୁନ ପାଇଣ ଦ୍ୱାରିକା କେଶବର ବଳ, ଅଚାନକ ଆସି ବଦ୍ଧ କଲା ପିତାଙ୍କ ମୋହର। କ୍ରୋଧରେ ଜାଳି ଦେଇଛି ମର୍ମସ୍ତର ମୋର। ତେଣୁ ମାତା ପାଶେ କରିଛି ମୁଁ ସତ୍ୟ, ନିଶ୍ଚୟ ବଦ୍ଧ କରିବି ତୃତୀୟ ପାଣ୍ଡବ ଅର୍ଜୁନ। ତାହାର ରକ୍ତ ଦେବି ମୋ ପିତୃଦେବଙ୍କୁ ତର୍ପଣ।
ନାରାୟଣ ନାରାୟଣ। ଏହା ତ ବଡ଼ ଅସମ୍ଭବ କଥା ହିରଣ୍ୟ, ବଡ଼ ଅସମ୍ଭବ କଥା।
ଦେବର୍ଷି,
ତାଙ୍କର ପ୍ରିୟ ସଖା ସେ ଦ୍ୱାରିକା ମାଧବ ଯୁଗେ ଯୁଗେ ବଧ କରିଛି କେତେ ଯେ ଦାନବ, ଆଉ ନାହିଁଟି ତାହାର କଳନା।
ଦେବର୍ଷି,
ଆଉ ସେ ଥାଉ ଥାଉ ତୋହର ଆଶା କେବେ ନହିବ ପୂରଣ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ। ମୋ ସତ୍ୟ ହରା ହୋଇ ହରାଇବାକୁ ଚାହେଁ ନାହିଁ ବଂଶର ସମ୍ମାନ, ହରାଇବାକୁ ଚାହେଁ ନାହିଁ ଜନନୀକୁ ମୋର, ପଡ଼ିବାକୁ ଚାହେଁ ନାହିଁ ମୁହିଁ ନର୍କର ପଥରେ। ମତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମତେ କିଛି ବାଟ କହିଦିଅନ୍ତୁ।
ଅଛି, ଏକମାତ୍ର ଉପାୟ ଅଛି।
ଅଛି?
କରିପାରିଲେ ଜିଣିବୁ ନିରୀହ ପାଣ୍ଡବେ, ଆଉ ରହିବୁ ଚିର ଅମର, ଆଉ ହୋଇବୁ ତୁ ତ୍ରିପୁର ବିଜୟୀ। ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ଯେତେ ହେଲେ ବି କଠୋର, ନିଶ୍ଚୟ କରିବି ପାଳନ। କୁହନ୍ତୁ ଦେବର୍ଷି, କୁହନ୍ତୁ।
କର ସାଧ୍ୟ ସାଧନା, କର ସାଧ୍ୟ ସାଧନା, ହୋଇବୁ ମହାନ ରେ। ଯାଅ ଧନ ଯାଅ ଧନ ଯାଅ ଧନ ତପୋବନ, ଯାଅ ଧନ ଯାଅ ଧନ ଯାଅ ଧନ ତପୋବନ। ମା କାମାକ୍ଷା ଆରାଧନା କର ସାଧ୍ୟ ସାଧନା, ତୁତ ଥିଲେ ତାଙ୍କ ଭକ୍ତ ବିନାଶ ମାତା ମନା। ତୁମକୁ ସେ ଦେବେ ବର, ତୁମକୁ ସେ ଦେବେ ବର ବିଜୟ ଭୁବନରେ। ଯାଅ ଧନ ଯାଅ ଧନ ଯାଅ ଧନ ତପୋବନ, ଯାଅ ଧନ ଯାଅ ଧନ ଯାଅ ଧନ ତପୋବନ। ତୋ ପିତା ବିନାଶ ଖେଦ ଜଳିଛି ତାଙ୍କର ହୃଦୟ, ତୋତେ ଦେବେ ମହାଶକ୍ତି ଜିଣିବୁ ହେଇ ବିପତ୍ତି। ଆଦରି ନେବେ କୋଳକୁ, ଆଦରି ନେବେ କୋଳକୁ, ସତ୍ୟ ଆର୍ତ ତ୍ରାଣରେ। ଯାଅ ଧନ ଯାଅ ଧନ ଯାଅ ଧନ ତପୋବନ, ଯାଅ ଧନ ଯାଅ ଧନ ଯାଅ ଧନ ତପୋବନ।
କଣ କହିଲ ଦେବର୍ଷି? ପୂଜିବି ମୁହିଁ ମାତା କାମାକ୍ଷା, ସେ ଦେବେ ମତେ ସର୍ବଶକ୍ତିର ବଳ। ବଧ କରିପାରିବି ଦ୍ୱାରିକା ମାଧବ ସହିତ ଜାରଜ ପାଣ୍ଡବେ।
ନାରାୟଣ ନାରାୟଣ। ନିଶ୍ଚୟ ତୋହର କାର୍ଯ୍ୟ ହୋଇବ ସଫଳ, କାରଣ ତୋହର ପିତାଙ୍କ ବିନାଶ କ୍ରୋଧରେ ଜଳି କଳି କରିଛନ୍ତି ଦ୍ୱାରିକା ମାଧବଙ୍କ ସଙ୍ଗେ, ଆଉ ସେ ତତେ ନିଶ୍ଚୟ ଦେବେ ବର।
ଋଷି,
ତୁ ଆଉ ବାବା ବିଳମ୍ବ ନ କର। ନାରାୟଣ ନାରାୟଣ ନାରାୟଣ।
ଦେବଋଷିଙ୍କ ବଚନ ନିଶ୍ଚୟ କରିବି ପାଳନ। ଯିବି ମୁହି ଘୋର ତପୋବନ, କରିବି କଠୋର ତପସ୍ୟା, ତାପରେ ପାଇବ ମୁଁ ତ୍ରିପୁର ବିଜୟୀ ବର। ଅପେକ୍ଷା କରରେ ନିର୍ବୋଧ ପାଣ୍ଡବେ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ। ଆରେ ତୁମ୍ଭର ରକ୍ତରେ ତର୍ପଣ ମୁଁ ଦେବି, ମାଧବ କରିବି ଲଣ୍ଡ ଭଣ୍ଡ, ମାଧବ କରିବି ଲଣ୍ଡ ଭଣ୍ଡ। ଆରେ ଦେଖିବି କିପରି ରଖିବ ମାଧବ, ସଖା ଭାବ ତାର ଛଡ଼ାଇବି, ସଖା ଭାବ ତାର ଛଡ଼ାଇବି। ସାକ୍ଷୀ ଥାଅ ପିତା ଦୂର ଗଗନରେ, ମାତା କାମାକ୍ଷାଙ୍କୁ ମୁଁ ସେବିବି, ମାତା କାମାକ୍ଷାଙ୍କୁ ମୁଁ ସେବିବି। ପାର୍ଥ ଅପେକ୍ଷା କର ନିର୍ବୋଧ ପାର୍ଥ, ନେବି ମୋ ପିତୃବଧର କଠୋର ପ୍ରତିଶୋଧ। କାରଣ ମୁଁ ମଣିଷ ନୁହେଁ, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବଡ଼ ଦୁର୍ଭାଗ୍ୟ ନେଇ ଜନ୍ମ ହୋଇଛି ପଣ୍ଡୁଙ୍କର ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର। ସ୍ନେହ ମମତାକୁ ବନ୍ଧନରେ ବାନ୍ଧି ମୁଁ ନିଜର କରି ରଖି ପାରିଲିନି 100 ପଞ୍ଚୁ ପାଣ୍ଡବ ମୋର। ତେଣୁ ଭାଇ ଦୁର୍ଯ୍ୟୋଧନର ଅଶାନ୍ତି ଲାଗି ଚାଲିଗଲୁ ହସ୍ତିନା କଟକରୁ 12 ବର୍ଷ ବନବାସ। କିନ୍ତୁ ବଂଶରେ ନାହିଁ ମୋର ଶାନ୍ତି। ହିଂସା ପ୍ରତି ହିଂସାରେ ଆଜି ଜଳୁଛି କୁରୁବଂଶ ମୋର। ମାତ୍ର ସବୁ ଘଟି ଯାଉଛି ମୋହରି ପାଇଁ। ହଁ, ସବୁ ଘଟି ଯାଉଛି ମୋହରି ପାଇଁ, ମୋହରି ପାଇଁ।
ହଁ ସ୍ୱାମୀ, କେବଳ ତମରି ପାଇଁ, ଆଉ ତମର ସେ ଭୀରୁତା ଦୁର୍ବଳତା ପାଇଁ।
ଯାଜ୍ଞସେନୀ, ଯାଜ୍ଞସେନୀ,
ଦୁର୍ବଳ ବ୍ୟକ୍ତିମାନେ ଅନ୍ୟକୁ ଭୟ କରି ସାଧୁତା ଆଚରଣ କରନ୍ତି, ଧର୍ମକୁ ଦ୍ରୋହୀ ଦେଇ ସେମାନେ ସହନ୍ତି କଷଣ, କିନ୍ତୁ ଆମେ କଷଣ ନିର୍ଯାତନା ସହିଛୁ କେବଳ ତମରି ପାଇଁ, ତମର ସେ ଭୀରୁତା ଦୁର୍ବଳତା ପାଇଁ, ଦୁର୍ବଳତା ପାଇଁ।
ଯାଜ୍ଞସେନୀ, ଯାଜ୍ଞସେନୀ। ଆରେ ତମେ ଠିକ କହିଛ ଯାଜ୍ଞସେନୀ, ମୋ ପାଇଁ ସହୁଛନ୍ତି କଷଣ ଆଜି ପରିବାର ମୋର। ମୁଁ ଗୋଟେ ଭୀରୁ ଦୁର୍ବଳ କାପୁରୁଷ ଯାଜ୍ଞସେନୀ। ଏ ସମାଜରେ ମୁଁ ଗୋଟେ ମହା ଅପରାଧୀ, ଆରେ ମୁଁ ଗୋଟେ ମହାପାପୀ।
ସ୍ୱାମୀ,
ତମେ ମତେ ଅଭିଶାପ ଦିଅ, ଆଜି ଚଳି ଯାଉ ଧର୍ମରାଜ ଯୁଧିଷ୍ଠିର।
ମାନେ
ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହୋଇ ଲିପିବଦ୍ଧରେ ରହିଯାଉ। ତମେ ମତେ ଅଭିଶାପ ଦିଅ ଯାଜ୍ଞସେନୀ, ଆରେ ଅଭିଶାପ ଦିଅ।
ସ୍ୱାମୀ, ନାଇଁ ସ୍ୱାମୀ ନାଇଁ, ତମେ କେବେ ଆଜି ସେମିତି କୁହନି, କାହିଁକି ନା ତମେ ପଞ୍ଚପତି ହଉଛ ମୋ ମଥାର ସିନ୍ଦୁର, ମୋର ଏଇ କରର ଶଙ୍ଖା, ମୋ ଇହକାଳ ପରକାଳର ଦେବତା।
ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସେନୀ,
ମୁଁ ତମକୁ ଅଭିଶାପ ଦେଇ କେବେ ନର୍କର ପଥକୁ ଠେଲି ଦେଇ ପାରିବିନି, ବରଂ
ଯାଜ୍ଞସେନୀ,
ମୁଁ ମୋ ନିଜକୁ ଶେଷ କରିଦେବାଟା 100 ଗୁଣରେ ଭଲ ହବ, 100 ଗୁଣରେ ଭଲ ହବ,
ଯାଜ୍ଞସେନୀ,
100 ଗୁଣରେ ଭଲ ହବ,
ନା ଦ୍ରୌପଦୀ,
ଯାଜ୍ଞସେନୀ,
100 ଗୁଣରେ।
ତୁମେ ଏପରି ନିଜକୁ ତୁଚ୍ଛ ମନେ କର ନାହିଁ। ତୁମେ ଯଦି ଅଭିମାନ କରି ଆତ୍ମହତ୍ୟା କରିବ, ଆମ୍ଭ ମଥାରେ ଲାଗିବ କଳଙ୍କ। ରାମ ଲକ୍ଷ୍ମଣ ଥିଲେ ବେନିଭ୍ରାତ, ସାଥିରେ ଥିଲେ ମାତା ସୀତା। ତାଙ୍କୁ ସୁରକ୍ଷା ଦେଇ ନପାରି ହରାଇ ପଞ୍ଚବଟୀ ବନେ ଯୁଗ ଯୁଗ ପାଇଁ ମଥାରେ ଧରିଲେ କଳଙ୍କ।
ପାର୍ଥ, ତାମାନେ ତମେ ଆଜି ମତେ କଣ କହୁଛ?
ଅର୍ଜୁନ,
ଦ୍ରୌପଦୀ,
ଭଲ୍ଲୁକ ମର୍କଟ ଭଳି ନିର୍ଜନ ଖଟରେ ମୁଁ ବିତାଇବି ଦିନ।
ନା ଦ୍ରୌପଦୀ,
ତୁମ ପରି ପଞ୍ଚପତି ଥାଉ ଥାଉ ବାନି ଦୁର୍ଯ୍ୟୋଧନ ରାବଣ ପରି ମତେ ନିର୍ଯାତନା ଦେଲା ସେଇ କୁରୁ ସଭା ସ୍ଥଳେ।
ଦ୍ରୌପଦୀ,
ଯାଜ୍ଞସେନୀ,
ଏହାକୁ ତୁମ ପାଇଁ କୀର୍ତ୍ତି ଚନ୍ଦ୍ରମା, ଏହାକୁ ତୁମ ପାଇଁ ଗୋଟେ କଳଙ୍କ ନୁହଁ, କଳଙ୍କ।
ଯାଜ୍ଞସେନୀ,
ମହାପାପୀ ଦୁର୍ଯ୍ୟୋଧନ, ମହାପାପୀ ଦୁର୍ଯ୍ୟୋଧନ, ହରିଲା ମୋହର ମନ, ହରିଲା ମୋହର ମନ, ସଭାରେ ଉଲନ। ଏ ଆନନ୍ଦେ ଦେଖିଲ ରହି ବସିଥିଲ ସର୍ବେ ଚାହିଁ, ଏ ଆନନ୍ଦେ ଦେଖିଲ ରହି ବସିଥିଲ ସର୍ବେ ଚାହିଁ। ଭୀରୁ ଦୁର୍ବଳ ହୋଇନ, ଭୀରୁ ଦୁର୍ବଳ ହୋଇନ, ଭୀରୁ ଦୁର୍ବଳ ହୋଇନ, ଭୀରୁ ଦୁର୍ବଳ ହୋଇନ, ପଞ୍ଚପତି ହୀନ। ଭୀମକୁ ସେ ଦେଲେ ବିଷ, ଚତୁର୍ହ କଲେ ନାଶ। ଭୀମକୁ ସେ ଦେଲେ ବିଷ, ଚତୁର୍ହ କଲେ ନାଶ। ସହିଲ ସବୁ କଷଣ, ସହିଲ ସବୁ କଷଣ, ସହିଲ ସବୁ କଷଣ, ସହିଲ ସବୁ କଷଣ, ଭୟେ ଆର୍ତ୍ତହୀନ।
ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସେନୀ।
ଯାଜ୍ଞସେନୀ ଠିକ କହିଛି ଅଗ୍ରଜ। ମହାବୀର ମହାରଥୀ ଆମେ ପାଣ୍ଡବ ପାଞ୍ଚ ଭ୍ରାତ, ଭୀରୁ ଦୁର୍ବଳ କାପୁରୁଷ ଭୟାଳୁ।
ଅର୍ଜୁନ, ଅର୍ଜୁନ,
ଆଖି ଆଗେ ଦେଖି ମଧ୍ୟ ତୁମ ପତ୍ନୀ ନିର୍ଯାତନାର ନେଇପାରିଲୁ ନାହିଁ ପ୍ରତିଶୋଧ ମାନି ଦୁର୍ଯ୍ୟୋଧନ ଠାରୁ। କିନ୍ତୁ ତାହାର ଅର୍ଥ ପାଣ୍ଡବ ନୁହନ୍ତି ଦୁର୍ବଳ। ତୁମେ ଦେଖିବ ଦ୍ରୌପଦୀ, ଦେଖିବ ଜଗତ ବିଶ୍ୱ, ଦେଖିବ ଗଗନ ପବନ 33 କୋଟି ଦେବତା। ନିଶ୍ଚୟ ତୁମ ନିର୍ଯାତନାର ନେବି ପ୍ରତିଶୋଧ।
ଅର୍ଜୁନ,
ପାପୀ ତୁଷାର ରକ୍ତରେ ଅଗ୍ରଜ ବୃକୋଦର ବାନ୍ଧିବେ ତୁମ ଉନ୍ମୁକ୍ତ କେଶ।
ନା ରେ ଅର୍ଜୁନ,
ଅଗ୍ରଜ,
ଭାଇ ଭାଇ ମଧ୍ୟରେ କରନା କଳହ, ଆମର ନିଶ୍ଚୟ ହୋଇବ ଅଧର୍ମ।
ନାଇଁ ଅଗ୍ରଜ, ଅଗ୍ରଜ
ହଁ ହଁ, ହୋଇବ ଅଧର୍ମ।
ନାଇଁ ଅଗ୍ରଜ ନାଇଁ।
ଅର୍ଜୁନ,
ବଦ୍ଧ କରିଛି ସେ ନିର୍ବୋଧ ଦାନବ ନିର୍ବାତ କବଚ।
ଅର୍ଜୁନ,
ତୁମ୍ଭକୁ ଅପମାନ ଦେଇଥିବାର ନେଇଛି ଚରମ ପ୍ରତିଶୋଧ। ଏହାପରେ ସେ ନିର୍ବୋଧ କୌରବ ବାହିନୀ ଏନମା ନିବି କାହାର ବା ରଣ ହେ ପଛେ ରଣରେ ହେଉ ମରଣ।
ଅର୍ଜୁନ,
ବଧିବି କୌରବ ଫସାଇବି ସବ, ବଧିବି କୌରବ ଫସାଇବି ସବ, ରକ୍ତ ନଦୀର ପ୍ରମାଣ ହେ ନ ମାନିବି କାହାର ବାର।
ଅର୍ଜୁନ, କଥା ଟିକେ ଶୁଣ ଅର୍ଜୁନ।
ନାରେ ଅର୍ଜୁନ, ନାରୀଙ୍କ କଥାରେ କର ନାହିଁ ପରିବାର ମଧ୍ୟେ ରକ୍ତର ସମର। ବହି ନ ଯାଉ ରକ୍ତ ନଦୀ ସେହି କୁରୁକ୍ଷେତ୍ର ରଣୀ। ରଖ ମୋର ଅନୁରୋଧ ଅର୍ଜୁନ, ମାତ୍ର ସବୁ ଘଟି ଯାଉଛି ମୋହରି ପାଇଁ। କାହିଁକି ପ୍ରାଣ ରଖିବି ପିଣ୍ଡରେ ମୋହର? ଦେଖିବି ଭାଇ ବନ୍ଧୁ ଆତ୍ମୀୟ ମାନଙ୍କର ଆଜି ମରଣ ଯନ୍ତ୍ରଣା। ଆରେ କାହିଁକି ଅର୍ଜୁନ ରକ୍ତ ନଦୀ, ଆରେ କାହିଁକି ରକ୍ତ ନଦୀ, କାହିଁକି?